ହରେ ଭାଇ, ହଳିଆ ଖାଇ ପକେଇଲା।
ଓ ହଁ।
ଟାଇମ ବଢିଗଲା।
ହଁ।
ମେଘ ପାଣି ଟେକିଲା।
ହଁ ହଁ।
ବର୍ଷା ପଡ଼ିଲେ ଖାଲ ତୋଳିବାଟା ପାକିବନି।
ହଁ।
ଧାନ ମନ୍ତ୍ର କରିଦେବା।
କରିଦବା।
ଧାନ ମନ୍ତ୍ର କରିଦେଇ ମୂଲିଆ ଡକେଇଦବା।
ହଁ।
ରୋଇଦବା।
ହଉ।
ହେଲା।
ହଁ।
ଧାନଟା ଟିକେ ଝୁଣ୍ଡା ମାରିଦେବୁ।
ହଉ, ମାରିଦବା।
କଣ ବୋଲି ଜାଣିଲୁ?
ହଁ।
ଏଇ ମହାପୁରର ଧାନ ମନ୍ତ୍ର ହଉଛି।
ହଁ।
ଦାଣ୍ଡକୁ କିଏ ବାହାରିବନି।
ହଁ।
ଖାଲି ମାଠିଆ ଦାଣ୍ଡରେ ରଖିବନି।
ହଁ।
ପିଲାମାନଙ୍କୁ କନ୍ଦେଇବେନି।
ହଁ।
କ୍ଷୀରି ପିଠା କରିକିରି ମହାପୁରର ଭଣ୍ଡାର କରିଦେବ ବୋଲି ଝୁଣ୍ଡା ମାରିଦେବ।
ଓହୋ।
ହଁ, ମାରିଦେଯା।
ଆଜି କାଳୀ ମହାପୁରର ଧାନ ମନ୍ତ୍ର ହଉଛି। ରାଣ୍ଡି ମାଇକିନା ଦାଣ୍ଡରେ ବଇବ, ନ କାନ୍ଦିଆ ପିଲାକୁ ଗାଣ୍ଡି ଛିଣ୍ଡାଇ କନ୍ଦାଇବ, କ୍ଷୀରି ପିଠା କରି ଭଣ୍ଡାରିଆରେ ଦେବ। ଆଜି ମହାପୁରର ଧାନ ମନ୍ତ୍ର ହଉଛି। ଖାଲି ହାଣ୍ଡି ମାଟିଆ ଦାଣ୍ଡରେ ରଖିବ, ନ କାନ୍ଦିଆ ପିଲାକୁ ଗାଣ୍ଡି ଛିଣ୍ଡାଇ କନ୍ଦାଇବ, କ୍ଷୀରି ପିଠା କରି ଭଣ୍ଡାରିଆ ଦେବ।
ହରେ ଭାଇ, ତୋତେ କଣ ବୋଲି କହିଥିଲି?
ତମେ ଯେମିତି କହିଥିଲ ସେମିତି ମାରିଲି ଆଉ।
କଣ ବୋଲି କହିଥିଲି?
ଯେମିତି କହି ଦାଣ୍ଡ ବାହାରିବ ଆଉ।
ହରେ, ଖାଲି ମାଠିଆ ଦାଣ୍ଡରେ ରଖିଲେ ଅଶୁଭ।
ହଁ। ଶୁଭ ସେଇଟା।
କେମିତି?
ଯୋଉଠି ଯୋଉଠି ଭୋଗ ରାଗ ବାହାରିଥିବ ସେ ହାଣ୍ଡିରେ ଭରେଇବ।
ହାଣ୍ଡିରେ ଭରେଇ ଦବ।
ହଁ।
ହରେ, ପିଲାମାନେ କାନ୍ଦିଲେ ତ ମା ଡରିକିରି ପଳେଇବେ।
ଶଙ୍ଖ ବାଜୁଛି ବୋଲିବ ଆଉ।
ଶଙ୍ଖ ବାଜୁଛି ବୋଲି?
ହଁ।
ହରେ, ଓ ଯୋଉ କ୍ଷୀରି ପିଠା କରିକିରି ମହାପ୍ରଭୁର ଭଣ୍ଡାର ଘରକୁ ନାଇଁ ବୋଲି କଣ ଭଣ୍ଡାରୀ ଘରକୁ ନାଇଁ ବୋଲି କହୁଛୁ?
ହଁ। ବୋଇଲେ ମହାପ୍ରଭୁ ରଖିଲେ 8 ଦିନ ବାସି ହେଇଯିବ।
ହଁ।
ଭଣ୍ଡାରୀ ଦେଲେ ତାଙ୍କେ ତାଙ୍କେ ଖାଇକି ଥିବେ।
ଖାଇବେ।
ହଁ।
ହଉ ହଉ ହଉ।
ହଁ।
ଧାନ।
ହଉ, ଧାନ ମନ୍ତ୍ର କରିବା ଆଉ। ହେଇଗଲା କାର୍ଯ୍ୟ ଜାନେ।
ହଁ ହଁ।
ମହାପ୍ରଭୁ ଧାନ ମନ୍ତ୍ର ହେଇଗଲା।
ହରେ, ମହାପ୍ରଭୁର ଧାନ ମନ୍ତ୍ର।
ହଁ। ହଁ।
ଧାନ ବତୁରେଇ ଦେଇଥିଲେ।
ହଁ, ଗଜା ହେଇଗଲା।
8 ଦିନ ହେଲା।
ହଁ।
ବତୁରେଇ ଦେଲେ ଗଦା ଏତିକି ଏତିକି ହରେ, ସେ ଯୋଉ ଧାନ ମନ୍ତ୍ର କରିଦେଲେ, ତଳି ବଢି ଯାଇଥିବ।
ହେଇଗଲା। ହଁ। ହଁ।
ବର୍ଷା ହେଇଗଲେ ବଦିକିଆରେ ରୁଆ ହେଇପାରିବ।
ହଁ।
ମୂଲିଆ ଟିକେ ଡାକିଦେବୁ।
ହଉ, ଡାକିଦବ।
ହଁ?
ହଉ।
ତାଙ୍କେ ଏକା ତଳି ଭାଙ୍ଗିବେ, ତାଙ୍କେ ଏକା ରୋଇବେ।
ତାଙ୍କେ ଏକା ରୋଇବେ ଆଉ।
ହଁ ହଁ।
ଏ ପିଲା, ତମେ ଧାନ ରୋଇବାକୁ ଯାଉଛ, ଆଉ ମହାପ୍ରଭୁ ଧାନ ରୋଇବା ଆଇବ। ହଉ, ମୂଲ୍ୟ ଦେବେ, ଆସ। ହେଇଗଲା କାର୍ଯ୍ୟ ଜାନେ।
ହଁ।
ଏଇଟା ଆଙ୍କେ ବି ଧାନ ରୋଇବେ।
ହଁ।
ଆଙ୍କେ ତଳି ଫଳି ସବୁ ଭାଙ୍ଗୁଛନ୍ତି।
ହରେ, ହରେ, ଏ ମୂଲିଆ ମାନଙ୍କୁ ଡାକିଲେ ଏତେ ସୁନ୍ଦର ଅଛନ୍ତି, ଶାଢୀ ପିନ୍ଧିଛନ୍ତି, ଆଙ୍କେ କି ସବୁ ରୋଇବେ ମା?
ଚାଲ, ଗୀତ ଗାଇବା ଲାଗୁଛି। ହଁ। ଓ, ବଢିଆ ରହିବେ, ତମେ ଦେଖିବନି କି?
ରୋଇବେ?
ହଁ।
କି ପିଲା ତାକୁ ପଚାର ମା।
ଏଲେ ପିଲେ, ତମେ କିଏ ପିଲା?
ଆମେ ବାଉରି ପିଲା।
ହରେ, ବାଉରି ପିଲାମାନେ ହେଲେ ଭଲ ରୋଇବେ।
ଓ। ହଁ ହଁ।
ଗୀତ ଭଲ ଖାଅ ଗାଇବେ।
ଗାଇବେ।
ଜାଣିଲୁ?
ହଁ।
ହଉ ହେଲୁ ମା, ତମକୁ ତଳି ଭାଙ୍ଗିବାର ଆଉଛି?
ହଁ, ଉପୁଡ଼େଇ ଦଉଛୁ। ହଁ, ନାଇଁ, କାଦ ଲାଗୁନି, ପାଉଁଶ ଲଗେଇ ଉପୁଡ଼େଇ ଦଉଛୁ।
ପାଉଁଶ ଲଗେଇ?
ହଁ। ତମ ତଳି ନାଳିଆ ହେଇନି ବା?
ନା ନା।
ହରେ ମା, ଏ ଖାଲ କିଆରିଟା ତ ଟିକେ ନାଳିଆ ହେଇଯାଇଥିବ ଆଉ ପିଡ଼ିଆ ପକେଇଦବା, ଛାଡ଼ିଯିବ ନାଳିଆଟା।
ତଳି ଭଙ୍ଗା ହେଇଗଲା।
ତଳି ଭଙ୍ଗା ହେଇଗଲା।
ହଁ।
ହଇବ, ତଳି ତ ଭଙ୍ଗା ହେଇଗଲା, ଜାଣିଲୁ? ରୁଏ ଯେ ବର୍ଷା ହବ, ପାଣି ହେଇଯିବ।
ଗେଣ୍ଡାଳିଆ ଧଡ଼ କେଶ ଦଣ୍ଡ ଧାରି କିଲା ମଦଣ୍ଡବତ ମଦଣ୍ଡବତ କିଲା ଅନୁକୂଳ କଲି ଗୀତ।
ଭାଙ୍ଗିଲି ଭାଲିଆ ଡାଳ।
ପର ପୂଜନ୍ତେ ମାଳି ଆମେ ସେବା କଲେ ଦକ୍ଷିଣ କାଳୀ, ଦକ୍ଷିଣ କାଳୀ କିଲେ ସର୍ବ ଦିଅ ହୁଳାହୁଳି।
ଗାଁ ଗୌରୀର ବେତ ମା କାଳୀ ଠାରେ ଲୋ ମଦଣ୍ଡବତ, ମଦଣ୍ଡବତ ଦେଖ ଅନୁକୂଳ କଲି ଗୀତ।
ଶାଗ ବାଛି ଗଲି ନାଳେ, ଗୁଡ଼ ଖସିଗଲା ଲୋ ନାରଙ୍ଗ ମୂଳେ, ନାରଙ୍ଗ ମୂଳେ କିଲୋ ଝୁମ୍ପି ପଡ଼ି ଗଲା ତଳେ।
ଜାମା କୁଳି ଲାନ୍ଥି ଲାନ୍ଥି କି ଗୀତ ଗାଇଲୁ ଲୋ ବାହାଡ଼ା ଦାନ୍ତି, ବାହାଡ଼ା ଦାନ୍ତି ତତେ ଦେଖିଲେ ଲାଗୁଛି ବାନ୍ତି।
ଏ ଗୀତ କାଇଁ ଶିଖିଲୁ ଗୋଦାବରୀ ନଦୀରେ ତପସ୍ୟା କଲୁ, ତପସ୍ୟା କଲୁ କିଲ ଭାଲୁ ଗାଣ୍ଡି ଶୁଙ୍ଗୁଥିଲୁ।
ମୁନିକା ଧଇଲା ଚୁଇଁ ମନେ ମନେ ଗୁଣିଲ ହେଉଛୁ କାଇଁ, ହେଉଛୁ କାଇଁ, ତୁ ତ ମୋ ଠାରୁ ଜିଣିବୁ ନାହିଁ।
ଏଗେ କାର୍ଯ୍ୟ ଜାନେ ଧାନ ରୁଆ ହେଇଗଲା।
ହଁ, ହରେ ଧାନ ରୁଆ ହେଇଗଲା।
ହଁ ହଁ
ଆରେ ତାପରେ ତଳିରେ ତ ପୁରା ହେଇଯାଇଥିଲା ଧାନ।
ହଁ, ଧାନ କଟା ହେଇଗଲା।
ହଁ, ଧାନ କଟା ହେଇଗଲା।
ହଁ,
ହେଲେ ମୂଲିଆ ମାନେ ବହୁତ ଧାନ ମନ୍ଥିଲେ ଦେବା।
ହଉ ହଉ ରେ ପିଲା, ତମେ ଯ ଧାନ ମନ୍ଥିଲେ ପଇସା ଧରିକି ଆମ କାର୍ଯ୍ୟ ଧାନ ଯିବେ।
ହଁ, ବହୁତ
ହଁ,
ହେଡ଼ି ହେଡ଼ି ଆମ ହଳିଆ ହାତରେ ପଠେଇଦେବି ହେଲା।
କିଏ ଖାଇବ
ହଁ, ଠିକ ଅଛି।
କେତେବେଳୁ ଆଣିଦବା?
ଯେତେବେଳୁ କହିବ, ଯେତେବେଳୁ କହିବ।
ଆଁ, 12:30 ଠିକ ଟାଇମ୍ ଆମର। ତା ବାବା ନଥିବେ ସେତେବେଳକୁ ଆଣିକି ଦେଇଦବ, ନହେଲେ ସିଏ ମଦ ଖାଇଦବ କି।
ନମ୍ବରଟା ରଖିଦ, ଫୋନ କରିବୁ ନହେଲେ।
ମୋ ନମ୍ବରଟା ରଖିଥାଅ ନା, 9933, ତମକୁ ହେଲେ ମତେ ଫ୍ରି।
ଋଷିପୁତ୍ରେ
ହଁ।
ଇଏ କପାଳରେ କର ଦେଇ ବୀଣାକାର କହୁଛି ବିନୟ ହୋଇ କୃପା କଲେ ଜାଣି, କୃପା କଲେ ଜାଣି, ଆଉ ସଙ୍କଟ ତାରଣୀ ମା ବନ୍ଦନା କରୁଛି ମୁଇଁ। ଖଡ଼ି ଧରି ନାହିଁ ଅଟେ ମୂର୍ଖ ମୁଇଁ, ଅଜ୍ଞାନ ମୋର ଶରୀର କ୍ଷଣ ମାତ୍ର ବୋଲେ, କ୍ଷଣ ମାତ୍ର ବୋଲେ, ଆଉ ପ୍ରସନ୍ନ ହୋଇଲେ ମା କରିବି ପଦ ଉଚ୍ଚାର।
ସିନ୍ଦୁର ଢାଳ, ସିନ୍ଦୁର।
ଗରବ ଗଞ୍ଜନୀ ବିନ୍ଧେ ଗ୍ରୀବାସିନୀ ପୂର୍ବ ଖଣ୍ଡ ରାଜ ତୁହି ଗିରିଶି